ଆଜି ହେଉଛି 2019 ମହାସମରର ତୃତୀୟ ପର୍ଯ୍ୟାୟ ଯୁଦ୍ଧ। ଏହି ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି ବହୁ ହେଭିୱେଟ୍ ନେତା ଏବଂ ଯେଉଁ ଦେଖିବା, ଏହି ନେତାମାନଙ୍କର ଭାଗ୍ୟ ହିଁ ନିର୍ଦ୍ଧାରଣ କରିବା ଆଜି ଜନତା ଜନାର୍ଦ୍ଦନ ଭୋଟର ଭାଇମାନେ ଯେଉଁ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଏକାମ୍ର ନିର୍ବାଚନ ମଣ୍ଡଳୀର ବରଗଡ଼ ହାଇସ୍କୁଲ ଯେଉଁ ବୁଥ୍ ରହିଛି, ସେଇଠାରେ ଅଛୁ ଏବଂ ସେଠାରେ ଲୋକମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, କେମିତି ଲୋକ କେତେ ଏକ୍ସାଇଟେଡ଼ ଅଛନ୍ତି ଭୋଟକୁ ନେଇକି ଏବଂ ସେମାନେ କ'ଣ ଏକ୍ସପେକ୍ଟ କରୁଛନ୍ତି ଏଥରର ନିର୍ବାଚନରେ। ଏବଂ ଯେଉଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କଥା କହିବା କିମ୍ବା ଯେଉଁ ଖରାକୁ ଦୃଷ୍ଟିରେ ରଖି ଯେଉଁ ପାଲ ଟଣାଯାଇଛି ଏବଂ ବ୍ୟବସ୍ଥା ଯେଉଁ କରାଯାଇଛି, ସେ ଲୋକମାନେ ପ୍ରଶଂସା କରୁଛନ୍ତି।
ଏଥର ବହୁତ ଶୃଙ୍ଖଳିତ ଅଛି, ବହୁତ ଶାନ୍ତି ଲାଗୁଛି ସବୁଥର ପାଇଁ। ଆମର ସବୁ ଏଠି ବ୍ୟବସ୍ଥା ହେଇଛି। ଆମ ସାହିରେ ବି ବରଗଡ଼ ଉପର ସାହି ଦୁଇଟି କଲୋନୀ ସେଠି ଆମର ଲାଗିଛି। ଆମେ ସେଇଠି ରହୁଛୁ, 40 ବର୍ଷ ହେଲା ରହିଗଲୁଣି, କିନ୍ତୁ ସବୁ ପ୍ରକାର ସୁବିଧା କରୁଛନ୍ତି ସରକାର, ଆମ ସରକାର।
ଅସୁବିଧା କିଛି ନାହିଁ, ବହୁତ ଖୁସି ଲାଗୁଛି। ଯେଉଁ ଲାଇନ୍ ଭାବରେ ଯାଇକି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଉଛନ୍ତି, ବହୁତ ଭଲ ଲାଗୁଛି। ପ୍ରଶାସନ ପକ୍ଷରୁ ବହୁତ ପ୍ରୋଟେକ୍ସନ୍ ଭଲ ଦିଆଯାଇଛି, ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି।
ତ ବହୁତ ଖୁସି ଲାଗୁଛି। ଆମେ ଗତ ଥର ବାହାର ରାଜ୍ୟରେ ଥିବା ଦ୍ୱାରା ଦେଇପାରିନଥିଲି, ଆସିପାରିନଥିଲି ପିଲାଙ୍କ ପଢ଼ା ପାଇଁ। ଏଥର ବହୁତ ଆଗ୍ରହର ସହିତ ଆସିଛୁ। ସବୁ ବି ସରକାରଙ୍କ ତରଫରୁ ବହୁତ ଭଲ ବ୍ୟବସ୍ଥା ବି କରାହେଇଛି, ପୋଲିସ ପ୍ରୋଟେକ୍ସନ୍।
ତା ପାଇଁ ଆମେ ଟେଣ୍ଟ କରିଛୁ। ତା ଛଡ଼ା ଆମର ସେଡ଼୍ ଅଛି, ହାଇସ୍କୁଲର ବସିବା ପାଇଁ ସେଡ଼୍ ଅଛି, ଆମର ପଛପଟେ ସେଡ଼୍ ଅଛି, ଚେୟାର ବେଞ୍ଚ ପଡ଼ିଛି। ଆଉ ପିଇବା ପାଇଁ ସବୁ ଜାଗା ଜାଗାରେ ଗୋଟେ ଗୋଟେ ଆମର ପାଣି ରଖାହେଇଛି, ପାଣି ପିଇବେ, ଏଇଥିପାଇଁ ବ୍ୟବସ୍ଥା ହେଇଛି।
ହଁ, ବ୍ୟବସ୍ଥା ତ ପ୍ରଶାସନ ପକ୍ଷରୁ ବହୁତ ଭଲ ହେଇଛି। ଯେଉଁଠୁ ବହୁତ ଖରା ହେଉଛି, ପାଣିର ବ୍ୟବସ୍ଥା ବି କରାହେଇଛି, ବହୁତ ଭଲ ବ୍ୟବସ୍ଥା ହେଇଛି।
ମୁଁ ବହୁତ ଉତ୍ସାହିତ ଅଛି। ମୁଁ 3 ବର୍ଷ ହେଲା ଭୋଟ, ଆର ବର୍ଷ ଭୋଟ ଦେଇପାରିଲିନି, ଯେହେତୁ ଗୋଟେ ବର୍ଷରେ ବିଳମ୍ବ ହେଇଗଲା। ତ ସେଥିପାଇଁ ହେଉଛି ମୁଁ ଏଥର ଭୋଟ ଦେବାକୁ ବହୁତ excited and I am really hoping that my vote will bring a change to the system. ଆମେ ଏଇଠି ପାର୍ଟି ଦେଖୁନୁ, କିଏ କେଉଁ ପାର୍ଟିରେ ଅଛି, କିଏ ନେତା ହେବ, ଆମେ ସେଇଟା ଦେଖୁନୁ। ଆମେ ଜେନ୍ୟୁନଲି ତାକୁ ଭୋଟ ଦେଉଛୁ ଯିଏ ଆମ ଏରିଆର 5 ବର୍ଷ ହେଲା ଡେଭଲପମେଣ୍ଟ କରି ଆସିଛି ଆଉ କରି ଆସିବ।
ସ୍କୁଲ ତରଫରୁ ମାନେ ଯେତିକି ହ୍ୟାଣ୍ଡିକ୍ୟାପ୍ଟ ଲୋକ ଥିବେ, ତାଙ୍କୁ ଆଣିକି ହ୍ୱିଲ୍ ଚେୟାରରେ ଆଣିକି ତାଙ୍କର ଭୋଟ୍ ଦେବା ପାଇଁ ତାଙ୍କୁ ଟିକେ ସାହାଯ୍ୟ କରିବୁ। ଆଉ ପ୍ଲସ୍ ମାନେ ଯେଉଁମାନେ ସନଷ୍ଟ୍ରୋକ୍, ମାନେ ଖରା ଟିକେ ବେହୋସ ହେଇଯାଉଛନ୍ତି, ତାଙ୍କୁ ପାଣି ଫାଣି ଦେବୁ, ଇଏ କରିବୁ, ସବୁ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କୁ ଦେବୁ, ତାଙ୍କୁ ଧାଡ଼ି ଛିଡ଼ା କରିବୁ, ପୁରା ଶୃଙ୍ଖଳା ରକ୍ଷା କରିବୁ। ଏସବୁ କାମ ଆମକୁ ଦିଆଯାଇଛି ସ୍କୁଲ ତରଫରୁ। ଆଉ।